ଆଜ୍ଞା, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର। କ'ଣ ଗୋଟେ କହିଲେଣି ଜସ୍ମିନ ତେଲ। ସେ ଜସ୍ମିନ ଝିଅ ନା ପୁଅ? ତେଲ ପୁଣି ସେଇଟା ଝିଅ ବୋଧେ ହେଇଥିବ, ନିଶ୍ଚିତ ଝିଅ ହେଇଥିବ, ନହେଲେ ଏତେ ଭାଇରାଲ କାହିଁ ହେଉଛି? ତାପରେ ବାକି ରହିଲା ଜସ୍ମିନ ତେଲ ଲଗେଇକି ନଡ଼ିଆ, ମୁଁ କ'ଣ ଗୋଟେ ଶୁଣିଥିଲି, କ'ଣ ନଡ଼ିଆ କ'ଣ କେଉଁ ବାଡ଼ି ପୋଷା ନେଇଗଲା ମୋ ନଡ଼ିଆ ତେଲ, ସେ ଗୀତଟି ମୁଁ ଶୁଣିଥିଲି। ଇଏ ଜସ୍ମିନ ତେଲ କ'ଣ? ସୀମା, ଜସ୍ମିନ କ'ଣ?
ଜସ୍ମିନ ମୁଁ ଜାଣିନି ସେଇଟା ଭାଇରାଲ।
କି ସାମ୍ବାଦିକ ତମେ ହେଇଛ?
ମୁଁ ସେଇଟା ଜାଣିନି, ଜସ୍ମିନଟା ମୁଁ ଜାଣିନି ସେଇଟା କ'ଣ ଗୋଟେ ଫୁଲ ବୋଲି ଜସ୍ମିନଟା ଜାଣିଥିଲି।
ଜସ୍ମିନଟା ଫୁଲ ବୋଲି ଜାଣିଥିଲ, ତେଲ ବୋଲି ଜାଣିନଥିଲ। ସେଟା ସେ ତେଲକୁ ଲଗେଇକି କ'ଣ କରନ୍ତି? ଜସ୍ମିନ ତେଲ କୋଉଠି ଲଗାନ୍ତି? ଚୁଟିରେ ନା ଦେହ ହାତରେ ନା କୋଉଠି ଲଗାନ୍ତି? କୋଉଠି? ଚୁଟିରେ ଲଗାନ୍ତି। ମୁଁ ଆଜ୍ଞା ଜାଣିନି ଜସ୍ମିନ ତେଲ ଚୁଟିରେ ଲଗାନ୍ତି ବୋଲି, ମୁଁ ଜାଣିନି। ଯାହା ବି ହଉ, ସେ ଝିଅଟି ଜସ୍ମିନ ତେଲ ଲଗେଇକି ଯାହା ବି କରୁଥିଲେ, କୋଉଠି କ'ଣ କରୁଥିଲେ, ଭାଇରାଲ ହେଇଗଲେ। କ'ଣ କିଏ ତାଙ୍କୁ ଭାଇରାଲ କଲା?
ଭିଡ଼ିଓ ଭାଇରାଲ ହେଇଗଲା ତାଙ୍କର।
MMS video viral ହେଇଗଲା। MMS video ପୁଣି କ'ଣ? ସେଟା ପୁଣି କ'ଣ? ମୋତେ ସବୁ ଜାଣିବାକୁ ପଡ଼ିବ ନା।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ସେଟା ପୁଣି ଅନ୍ତରଙ୍ଗ ମୁହୂର୍ତ୍ତ କ'ଣ? ଜସ୍ମିନ ତେଲ ଆଉ?
ଅନ୍ତରଙ୍ଗ ମୁହୂର୍ତ୍ତ ମାନେ ଯୌନ ସମ୍ପର୍କ ରଖୁଥିଲେ।
ଓହୋ।
ଭିଡ଼ିଓଟି ଭାଇରାଲ।
ଓହୋ, ଏତେ ବଡ଼ କଥା! ଏ ତ ବହୁତ ଲଜ୍ଜାଜନକ କଥା ସାରା ଓଡ଼ିଶାବାସୀଙ୍କ ପାଇଁ। ମାନେ ସାମ୍ବାଦିକ ଭାଇ ଗୁଡ଼ା ସବୁ ଅଛନ୍ତି, କିଏ ବଡ଼ ତ କେହି ନାହାନ୍ତି ମୋତେ ଲାଗୁନି, ସବୁ ସାନ ସାନ ଭାଇ ହେବେ, ଜଣେ କିଏ ବଡ଼ ଭାଇ ବୋଧେ ଅଛନ୍ତି। ଆଉ ଭଉଣୀ ତ ମୋର ଗେହ୍ଲା ଭଉଣୀ ସୀମା ଅଛି ଯେ, କିନ୍ତୁ କଥାଟି କହିବାକୁ ଆଜ୍ଞା ମୋତେ ବହୁତ ଖରାପ ଲାଗୁଛି। ଆଉ ଇଏ କ'ଣ, କିଏ କ'ଣ ଜସ୍ମିନ ତେଲ ଲଗେଇକି କିଏ କ'ଣ ଭାଇରାଲ କେଉଁଠି ହେଲେଣି? ସେ ଯୁବତୀଙ୍କୁ ଆଜ୍ଞା, ସେ ମହିଳାଙ୍କୁ ମୁଁ କହିବି ଆଜ୍ଞା, ଲଜ୍ଜା ସରମ ଆଜ୍ଞା ନାହିଁ? ମାନେ ଯଦି ଲଜ୍ଜା ସରମ ନାହିଁ ଆଜ୍ଞା, ବିଷ ଯଦି ମିଳୁନାହିଁ ତୋତେ ପିଇବାକୁ ସେ ଯେଉଁ ମହିଳାକୁ, ତ ହେଉଛି କନିଆରୀ ମଞ୍ଜି ବାଟିକି ପିଇକି ମରିଯା।
ଝିଅର ହିଁ ଦୋଷ।
ହଁ ଆଜ୍ଞା, ଏ ଶୁଣନ୍ତୁ, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଗୋଟେ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ହେଲେ ତାଳି ବାଜେ। ଇଏ ଝିଅଟି କାହିଁକି ସେ ପୁଅଟି ସାଙ୍ଗରେ ରହୁଥିଲେ? ତାଙ୍କର କ'ଣ ଦରକାର ଥିଲା? କାହିଁ ଆମର ତ କାହିଁ କେଉଁଠି କ'ଣ କିଛି ଭାଇରାଲ କାହିଁ ହେଉନାହିଁ। ଆମକୁ ଯଦି ଭାଇରାଲ, ଆମେମାନେ ଦେଖୁଛୁ, ଯଦି ଭାଇରାଲ ହେଉଥିବ ଆମକୁ ଭାଇରାଲ ଜ୍ୱର ହେଇଥିବ, ଥଣ୍ଡା ଜ୍ୱର ହେଇଥିବ, ଭାଇରାଲ ହେଇଥିବ। କିନ୍ତୁ ଇଏ ସବୁ ଏଇ ଯେଉଁ ସବୁ ଯେଉଁ ଜସ୍ମିନ ତେଲ ଲଗାଉଛ, ତମର ନଡ଼ିଆ ତେଲ ଲଗାଉଛ କି ତମର କ'ଣ ପଣ୍ଡସ୍ ଯାହା ତେଲ ଫେଲ ଲଗେଇକି ଯେଉଁଠି ଯିଏ ଯାହା କରୁଥିବ, ମୁଁ ତ ଜାଣିନି। ଯଦି ବି କରୁଛ, ତାହେଲେ ତାକୁ ପୁଣି ଭାଇରାଲ କରୁଛ କ'ଣ ପାଇଁ? ଆଉ ତାକୁ ଯଦି ଭାଇରାଲ କରୁଛ, ତାହେଲେ ଏସବୁ ଖରାପ କାର୍ଯ୍ୟ କରୁଛ କ'ଣ ପାଇଁ? ତ ମାନେ ଆମେ କ'ଣ, ତମେ ଏଠି ଭାଇରାଲ ହେବ ଆଉ ଆମେ କ'ଣ ଏଠି ଭକୁଆ ଦଳ ସବୁ ଅଛୁ ଏଠି ଖାଲି ମାନେ ବସିକି ତମେ ଏଇସବୁ କାମ କରିବ, କିଏ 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 କିଏ? ଆରେ ତମେ ସେଇଗୁଡ଼ା କରିବା ଅପେକ୍ଷା ବେଟର୍ ହୁଅନ୍ତା ସେଇ ଜସ୍ମିନ ତେଲ ଟ୍ରକ୍ ଖଣ୍ଡେ ଧରିକି ତମେ ପଳାଅ ବାହାର ରାଜ୍ୟକୁ, ଓଡ଼ିଶାକୁ ବଦନାମ କରନି।